Hello everyone, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମୋ ପିଲାଙ୍କ ଦେହ ବହୁତ ଖରାପ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ତ ହେଉଛି ଶୁକ୍ରବାର। ଏବେ ମର୍ଣ୍ଣିଂର ସବୁ କାମ ସାରି, ଗାଧୁଆ ପାଧୁଆ, ଠାକୁର ପୂଜା ବି ସରିଗଲାଣି। ଆଉ ଏଠି ଦେଖନ୍ତୁ, ମୋ ପାଇଁ ମୁଁ ଚା ବନେଇଛି, ଚାହା। ଆଉ ମୁଁ ବି ବିସ୍କୁଟ୍ କି ଟିଫିନ୍ କ'ଣ ଟିକେ କରିଦେବି ଏବେ ସାଙ୍ଗେ ସାଙ୍ଗେ। ତାପରେ ହେଠୁ ପିଲାମାନଙ୍କ ପାଇଁ ଏବେ ସାଙ୍ଗେ ସାଙ୍ଗେ ଉପମା ଡାଲମା ବନେଇବି। ଆଉ ଆଜି ଏଇଥିରେ ହିଁ ଭାତ ବସେଇ ସାରିଲିଣି ପ୍ରେସରରେ। ଆଳୁ 2ଟା ଦେଇଦେଇଛି ଭାତ, କାହିଁକିନା ଝିଅର ଅଲରେଡ଼ି ଟାଇମ୍।
ତ ଦେଖନ୍ତୁ, ସେପଟେ ଡାଲମା ମୋର ପୁରା ଅଲରେଡ଼ି ହେଇସାରିଛି, ଖାଲି ଡାଲିକୁ ଛୁଙ୍କ ଦେବି। ଆଉ ଏପଟେ ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ କରୁଛି। ଆଉ ସେଥିରେ ଭୃସଙ୍ଗ ପତ୍ର ଆଉ ମାନେ ଫୁଟଣ ଯାହା ଯେମିତି ଫୁଟାନ୍ତି, ଆଉ କଞ୍ଚା ଲଙ୍କା ଅଳ୍ପ ଟିକେ ଦେଇକି ମୁଁ ପିଆଜ ଭାଜି। ତ ସେପଟେ ବି ମାନେ ମୁଁ ଏବେ ଭଏସ୍ ଓଭର୍ ଦେଲାବେଳେ ବାଟ ରୁମ୍ରେ ବସିକି ଦେଉଥିଲି, ତ ଜଣେ ଡାକିଲେ, ସେଇଥିପାଇଁ ଟିକେ ମୁଁ ଷ୍ଟପ୍ କରିଦେଇଥିଲି। ତ ଦେଖନ୍ତୁ, ସେପଟେ ବି ଏବେ ମାନେ ଡାଲିଟାକୁ ବସେଇଛି, ବନ୍ଦ କରିନି ଗ୍ୟାସ୍। ତ ଟିକେ ସବୁ ଡଙ୍କାରେ ସବୁ ମାସ୍ କରିନେଉଛି। ଆଉ ମେନ୍ କଥା ହେଲା, ଆଜି ଟାଇମ୍ ପୁରା ଅଲରେଡ଼ି ପୁରା ଫୁଲ୍, ପୁରା 9ଟା ଇଏ ସମୟ ହେଇଗଲାଣି, 9ଟା 10। ଆଉ ଝିଅ ଯିବ 9ଟା, 9:30ରେ। ତ ଦେଖନ୍ତୁ, ଏଠି ଚଟାପଟ ସବୁ ଆଳୁ, ଟମାଟୋ ସବୁ ଚଟାପଟ ହିଁ ପୁରା ଫ୍ରାଏ କରିନେଉଛି। ତାପରେ ଦେଖନ୍ତୁ, ପ୍ରେସର୍ କାଢ଼ିଲି, ଝିଅ ପାଇଁ ଭାତଟା ବାହାର କରିବି। ଆଉ ସେଥିରେ ଯେଉଁ ଆଳୁ ପକେଇଛି, ଆଳୁ ବାହାର କରିନା ପିଆଜ ଦେଖନ୍ତୁ କାଟିକି ରଖିଛି। ସେ ବି ପିଆଜ ଭଲ ପାଏନି, କିନ୍ତୁ ପିଆଜକୁ ଧୋଇଦେବି ଟିକେ। ଧୋଇ ଦେଇଛି ଅଲରେଡ଼ି, ଆଉ ଥରେ ଧୋଇ ଦେଇକିନି ତାକୁ ଆଳୁ ଟିକେ ଚୋଖା ବନେଇ ନେବି କଞ୍ଚା ତେଲ ଦେଇକି, ତାପରେ ଯାଇକି ଦେବି। ଆଉ ଏଠି ମୋର ବହୁତ ବଡ଼ ଭୁଲ, କାହିଁକି ନା ଦେଖନ୍ତୁ, ଏତେ ମାନେ ତରବରରେ କରିଲା ବେଳକୁ ସେ ଯେଉଁ ଡାଲି ବସିଛି, ଦେଖନ୍ତୁ, ଡାଲି ପୁରା ମୋର ତଳେ ଢୋ ଢୋ ତଳେ ତ ନାହିଁ, ସେଇଠି ହିଁ ଖସି ପଡ଼ିଲା ପୁରା। ତ ଛାଡ଼ନ୍ତୁ, ଝିଅକୁ ସେଇଥିରୁ ହିଁ ଯାହା ଯେମିତି ମୁଁ ଡାଲି ଅଳ୍ପ ଟିକେ ଦେଇଛି, ମୋ ଛୁଆଟା ଖାଇକି ଗଲା। ଆଉ ଟିଫିନରେ ଉପମା ଦେଲି, ଲେସ୍ ଦେଲି। ଆଉ ଦେଖନ୍ତୁ, ଡାଲି ପୁରା ଏଠି ଖସି ପଡ଼ିଲା। ଆଉ ସେଥିପାଇଁ ତାକୁ ମାନେ କେକ୍ ଦେଇଦେଇଛି ଆଜି, ଉପମା ଦେଇଛି, ଆଉ ଡାଲମା ଦେଇପାରିଲିନି। ଆଉ ଲେସ୍ ନେଇକି ସେ ଯାଇଛି, କହିଲା, "ନାଇଁ ମାମା, ମୋତେ ଦେଇଦିଅ, ମୁଁ ନେଇକି ପଳେଇବି।" ଡାଲମା ବି ପୁରା ମାନେ ଇଏ ମାନେ ପାଣି, ମାନେ ଡାଲି ସବୁ ରହିଗଲା, ଫଳ ରହିଗଲା, ଆଉ ସବୁ ଡାଲିର ପାଣି ଗଲା। ତ ଦେଖନ୍ତୁ, କାମ ହିଁ ବଢ଼ିଗଲା। ଯେଉଁଦିନ ବିଜି ପୁରା ଜଲ୍ଦିରେ ରହିବ ମଣିଷ, ଏମିତି ହିଁ ସବୁ କାମ ବଢ଼ିଯାଏ। ତ ଦେଖନ୍ତୁ, ଏଠି ସବୁ ଏବେ ମୁଁ କ୍ଲିନ୍ କରି ନେଉଛି ଆଉ ଝିଅକୁ ବି ସେପଟେ ଖାଇବାକୁ ଦେଇ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ହେଉଛି ଶୁକ୍ରବାର। ତ ମର୍ଣ୍ଣିଂର ଦେଖିଲେ ମୋର କେତେ ବଡ଼ ମାନେ ପ୍ରୋବ୍ଲେମ୍ ବୋଲେ ଡାଲି ତକ ସବୁ ଖସି ପଡ଼ିଲା ଗ୍ୟାସ୍ ଚୁଲାରୁ, କେମିତି ମୋ ଉପରେ ପଡ଼ିଲାନି। ମାନେ ତରବର, ମାନେ 9ଟା 10 ହେଇଗଲାଣି। ଝିଅର କିନ୍ତୁ ବସ୍ ଅଛି 9ଟା 35, 9:30ରେ ଘରକୁ ଯିବାକୁ ପଡ଼ିବ। ଏଠି ତ ଆମର 100-200 କିଲୋମିଟର ଦୂର। ତ ଯାହାହେଲେ ବି 5-10 ମିନିଟ୍, 35, 40-45 ଭିତରେ ବସ୍ ଆସୁଛି ଭାରି। କିନ୍ତୁ ଦେଖନ୍ତୁ, ମାନେ ତରବରରେ କେମିତି ମାନେ ମୁଁ ତା ଟିଫିନ୍ ରେଡ଼ି କରିନି, କିଛି ନାହିଁ, କାହିଁକି ନା ପୁଅ ଦେହ ଖରାପ ଯୋଗୁଁ ମୁଁ ରାତି ସାରା ଠିକ୍ସେ ଶୋଇପାରିନି। ସେଇଥିପାଇଁ ଲେଟ୍ରେ ଉଠିଲି। ଆଉ ସକାଳୁ ଜାଣୁଛନ୍ତି କେମିତି କାମ। ତ ମୁଁ ବି ଠିକ୍ସେ ଗାଧିକିନି ପଳେଇ ଆସିଲି। 8ଟାରେ ଆସିଲି ଭାରି ଗାଧିକି, ମାନେ ଠାକୁର ପୂଜା ବି 8ଟା ଟିକେ ରେଡ଼ି ହେଇସାରିଲାଣି। କିନ୍ତୁ ଜଣେ କଲ୍ କଲେ, ଗାର୍ଡ଼ିଆନ୍ ଜଣେ, ମାନେ ମୋ ପୁଅର ବ୍ୟାଚ୍ର ତା ଗାର୍ଡ଼ିଆନ୍। ତ ତାଙ୍କ ସହିତ କଥା ହେଇକି ହିଁ ପ୍ରୋବ୍ଲେମ୍ ହେଲା। ତ ସକାଳୁ ଆଗ ଆଉ କେବେ କାହା ସହିତ କଥା ହେବିନି। କଥା ହେଲା ମାନେ ଟାଇମ୍ ହେଇଯାଉଛି ପୁରା ଅଲରେଡ଼ି ପିଲାଙ୍କର। ତ ତାଙ୍କୁ ପୁଣି କହିଲି କି ରଖୁଛି, ଟିକେ ପରେ କଥା ହେବି କହିକି ଆଉ ଜଣେ କଲ୍ କଲେନି, କଲ୍ଟା କାଟିଲି। ତ ହେଲେ ବି ତରବରରେ କାମ କରିକି ଦେଖନ୍ତୁ କେଉଁ ଅବସ୍ଥା। ତ ଏବେ ଆମ ଘରକୁ ଜଣେ ରିଲେଟିଭ୍ ଜଣେ ଆସୁଛନ୍ତି, ତ ତାଙ୍କ ପାଇଁ ଚା ବନାଉଛି। ଆଉ ଡାଲମାକୁ ପୁଣି ସେଇ ଯେଉଁ ଟିକେ ଡାଲମା ବଳିଗଲା, ଝିଅକୁ ଦେଖିଦିଏ ପ୍ଲେଟ୍ରେ କେମିତି ଦେଲି ମୋ ଛୁଆଟାକୁ ଖାଇବା ପାଇଁ। ଆଉ ମୁଁ କହୁଥିଲି ସେ ଉପମା ଡାଲମା ନେଇଯିବ ବୋଲି, କିନ୍ତୁ ମାନେ ଆଜି ଏତେ ମାନେ ଲେଟ୍ ଯେ ମାନେ ଡାଲମା ବି ଠିକ୍ସେ ହେଲାନି। କ'ଣ କହିବି ଆଜି ପୁରା। ତାକୁ ପୁଣି ଦେଇଛି, ଉପମା ଦେଇଛି, ଆଉ ପୁଣି କେକ୍ ଦେଇଛି। ଆଉ ତା ମାନେ ତା ପସନ୍ଦର ଯାହା ଯେତିକି ସେ ଖାଏ, ମାନେ ବାହାର ଫ୍ରୁଟ୍ ଫୁଡ଼୍ ମାନେ ଖାଏ, ତ ତାକୁ ଦେଇଛି ଗୋଟେ। ଆଜି ଆଲାଉ ନାହିଁ ସ୍କୁଲରେ, କିନ୍ତୁ ଆଜି ଲେସ୍ ତାକୁ ଦେଇଛି ଗୋଟେ ପ୍ୟାକେଟ୍। ମୋ ଛୁଆଟା ମାନେ ଆଜି ଠିକ୍ସେ ଖାଇପାରିଲାନି, ନେଇପାରିଲାନି। ପ୍ରେସରରେ ବି ଆଜି ଭାତ ବସେଇଲି, ମାନେ ଏତେ ଜଲ୍ଦିରେ ଭାତ ଠିକ୍ସେ ହେଇଗଲା। ଆଳୁ ସିଝା ଭାତ ଚୋଖା ତାକୁ ଏମିତି ହିଁ ପସନ୍ଦ, ବିନା ଲଙ୍କାରେ କଞ୍ଚା ସୋରିଷ ତେଲ ଟିକେ, ପିଆଜ ଟିକେ ଦଳିଦେଲେ ମୋ ଛୁଆଟା ଖାଇଦିଏ। ମାନେ ତରବରରେ ଠିକ୍ସେ ଖାଇବା ଦେଇପାରିଲିନି, ଟିଫିନ୍ ଖାଲି ଉପମା ନେଇଗଲା। ଏମିତି ଗୋଟା ଗୋଟେ ଦିନ ହୁଏ। ଆଉ ତ ଚାଲନ୍ତୁ, ଆଉ ମୋ ବାବୁ ମହାରାଜ କ'ଣ କରୁଛନ୍ତି? ନ ଖାଇକି, ମେଡ଼ିସିନ ବି ଖାଇନି, ସେ ତାର ଚଲେଇଛି ନାଟକ ପାଲା। ମୁଁ ଖାଇବିନି, ମୁଁ ଆଉ ଟିକେ ପରେ ଗଲେ ଖାଇବି, ଆଉ ଟିକେ ପରେ ଗଲେ ଖାଇବି, ଏମିତି ହିଁ ଚଲେଇଛି। ତ ଏଇ ଚାଟା ବନେଇ ସାରେ ତାକୁ ଖୁଆଇବି, ମୋ ବାବୁକୁ ଖୁଆଇକି ମେଡ଼ିସିନ ଖୁଆଇବି। ମାନେ ମୁଁ ଆଜି ମୁଣ୍ଡ ଧୋଇ ଦେଇଛି, ତ ମୁଣ୍ଡ ଧୋଇବାଟା ନିହାତି। ଠାକୁର ପୂଜା ହେଉନଥିଲା ସେଦିନ, ତ ଠାକୁର ପୂଜା କରିବା ପାଇଁ। ତ କୁହନ୍ତୁନି, ମୋତେ ବି ଟିକେ ଥଣ୍ଡା ହେଇଗଲାଣି। ତ ସମସ୍ତେ ବି କେୟାରଫୁଲ୍, ସତର୍କ ରୁହନ୍ତୁ। କରୋନା ପୁଣି ଆସିଲାଣି, ତ କ'ଣ କରିବା? କାହିଁକିନା ଆମ ହାଉସ୍ ୱାଇଫ୍ ମାନଙ୍କୁ ଛୁଆମାନଙ୍କୁ ନେବା ଆଣିବାରେ ବି ଟାଇମ୍ ଯାଉଛି, ତ ସେଇଥିରେ ହିଁ ବେଶୀ କାମ ହେଇଯାଉଛି। ମାନେ ମୋତେ ଅଯଥା ଅନ୍ନେସେସରି କାମ କହିବାକୁ ଗଲେ ମୋର ଧୁଆ ପୋଛା, ନିଜେ ଗାଧୁଆଟା, ସେଇଟା ଅନ୍ନେସେସରି। ମୁଁ କୁଆଡ଼େ ଗଲେ ଟିକେ ଆସିଲେ ଯେଉଁ ଗରମ କରୁଛି ନା, ମୁଁ ସେଇଥିରେ ହିଁ ଗାଧୋଇ ପଡ଼ୁଛି, ମୋତେ ଭଲ ଲାଗୁନି। ତ ଚାଲନ୍ତୁ।
ଆଉ ଏଠି ସମୟ ଆସିକି ହେଇଯାଇଥିଲା ପୁରା 11ଟା ହେଇଯାଇଥିଲା। ତ ଦେଖନ୍ତୁ, ମୂଷା ପାଇଁ ଆମ ଘରେ କେମିତି ପୁରା ଉପଦ୍ରବ ମଚେଇଛି ସେ। ତା ପାଇଁ ମୋତେ ମାନେ ଲୁଗାପଟା, ସେ ବାସନକୁସନ, ମାନେ 2 ଦିନ 3 ଦିନ ଏମିତି ହିଁ ସପ୍ତାହକୁ ମୋତେ କରିବାକୁ ହିଁ ପଡ଼ୁଛି ସବୁ କ୍ଲିନ୍। ଆଉ ଦେଖନ୍ତୁ, ସେଲ୍ଫରୁ ସବୁ ଲୁଗାପଟା ବାହାର କରି ଆଣିକି ବେଡ଼୍ ଉପରେ ସବୁ ଥାକେଇ ଦେଲି, ସଜେଇ ନେଲି। ଆଉ ତାପରେ ସବୁ ଝାଡ଼ିଦେବି, ପେପର୍ ପୁରା ବାହାର କରିନେବି ଥାକରୁ। ରଖିକି ସେ ଥାକରେ ଲାଭ ନାହିଁ କିଛି। ତ କପଡ଼ା ବି ବହୁତ ସ୍ମେଲ୍ ହେଉଛି, ସେଇଥିପାଇଁ ଆଉ କୁହନ୍ତୁନି, ଭାରି ହଇରାଣ। ଆଉ ୟାଙ୍କୁ ବି ଟାଇମ୍ ହେଉନି ଟୋଟାଲି ଗୋଟେ ର୍ୟାକ୍ କିଣିକି ଆଣିବା ପାଇଁ, କଭର୍ ଦିଆ, ମାନେ ଡୋର୍ ଲାଗିଥିବ ସେମିତି କିଛି ଗୋଟେ ନେଇକି ଆସିବୁ, ଡେଲି ୟୁଜ୍ ଲୁଗାପଟା ରଖିବୁ। ଆଉ ମୂଷାର ବି ବ୍ୟବସ୍ଥା ବହୁତ ଜଲ୍ଦି କରାହେବ, ଯେମିତିକି ମୂଷା ଆସିପାରିବନି ଘରକୁ। ତ ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ମ୍ୟୁଜିକ୍ ଦେଇଦେବି, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ସମୟ ଆସିକି ହେଇଗଲାଣି ଦିନ 2:30 ହେଇଗଲାଣି, କିନ୍ତୁ ମୋର ମାନେ ଇଚ୍ଛା ହେଲା, ମାନେ ମୋତେ ଯେଉଁ ଆଜି ଥଣ୍ଡା ଟିକେ, ମୋତେ ବି ଟିକେ ଥଣ୍ଡା ଫ୍ଲେଭରଟା ହେଇଯାଇଛି, ତ ସେଇଥିପାଇଁ ଦେଖନ୍ତୁ, ମାନେ ଛୋଟ କଡ଼େଇଟାରେ ଅଳ୍ପ ଟିକେ ତେଲ ଦେଇଦେଇକି, କ୍ଷୀର ଯେଉଁଟା ସିଝାଏ ସେଇ କଡ଼େଇରେ ଦେଖନ୍ତୁ ଦେଇକି ମୁଁ ପକୁଡ଼ି ଛାଣୁଛି। ଆମ ପୁଅ ବି, ମୁଁ କହିଲି ପୁଅ ପକୁଡ଼ି ବନେଇବି ଖାଇବା, ତ ହଁ କଲା, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟିକୁ ମୋର ବି ଏଇଠି ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସେ ମୋ ଭିଡ଼ିଓ, ତ please like, share and comment କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବି ମୋର ଏଇଠି ହିଁ, ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।